ଏଲ୍ପିଜି ବୁକିଂ ସମୟରେ ହେବ ବଡ଼ ପରିବର୍ତ୍ତନ। ଏବେ ଏହି ସମୟ ମଧ୍ୟରେ ସିଲିଣ୍ଡର ବୁକିଂ କରିପାରିବେ ଉପଭୋକ୍ତା। ଏଲ୍ପିଜି ଉପଭୋକ୍ତାଙ୍କ ପାଇଁ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହୋଇଛି। ଏଥିରେ ସିଲିଣ୍ଡର ବୁକିଂ କରିବା ପୂର୍ବାପେକ୍ଷା କଷ୍ଟକର ହୋଇପଡ଼ିଛି। ଏହା ପୂର୍ବରୁ ଗ୍ୟାସ୍ ସିଲିଣ୍ଡର ଯେବେ ସେବେ ବୁକିଂ କରାଯାଇପାରୁଥିଲା, ହେଲେ ଏବେ ଆଉ ସେମିତି ହୋଇପାରିବ ନାହିଁ। ନୂଆ ପ୍ରଣାଳୀରେ ଗ୍ୟାସ୍ ଏଜେନ୍ସି ବୁକିଂ ସମୟ ଏବଂ ଅନ୍ତରାଳକୁ ନେଇ କଡ଼ା ନିୟମ ଲାଗୁ କରିଛନ୍ତି। ଏଣୁ ଗ୍ୟାସ୍ ଉପଭୋକ୍ତା ପୂର୍ବାପେକ୍ଷା ଅଧିକ ସତର୍କ ରହିବାକୁ ହେବ। ନୂଆ ନିୟମ ଅନୁସାରେ ଏବେ ଆଗ ଭଳି ଆଉ 24 ଘଣ୍ଟା ବୁକିଂ କରିହେବ ନାହିଁ। ସକାଳ 7ଟା ପରେ ଏବଂ ରାତି 8ଟା ପୂର୍ବରୁ ବୁକିଂ ହୋଇପାରିବ ନାହିଁ। ତେବେ ଉପଭୋକ୍ତାଙ୍କୁ ନିର୍ଦ୍ଧାରିତ ବୁକିଂ ସମୟ ପାଳନ କରିବାକୁ ପଡ଼ିବ। ଏବେ ବୁକିଂ କେବଳ ସକାଳ 5ଟାରୁ 7ଟା ମଧ୍ୟରେ ହୋଇପାରିବ। ଏହାପରେ ରାତି 8ଟାରୁ 10ଟା ମଧ୍ୟରେ କଲ୍ ଅଥବା ମ୍ୟାସେଜ୍ ଜରିଆରେ ବୁକିଂ କରିହେବ। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସକାଳ 7ଟା ପରେ ଏବଂ ରାତି 8ଟା ପୂର୍ବରୁ ଆଉ ବୁକିଂ ହୋଇପାରିବ ନାହିଁ। ଏଣୁ ଯଦି ଆପଣଙ୍କର ଗ୍ୟାସ୍ ସିଲିଣ୍ଡରରୁ ଶେଷ ହୋଇଯାଇଛି, ଏଥିପାଇଁ ଆପଣଙ୍କୁ ପୂର୍ବରୁ ଯୋଜନା କରିବାକୁ ପଡ଼ିବ। ସହରାଞ୍ଚଳ ପାଇଁ 25 ଦିନ ଏବଂ ଗ୍ରାମାଞ୍ଚଳ ପାଇଁ 45 ଦିନର ବ୍ୟବଧାନ ରହିଛି। ଏହାସହ ଆପଣ ଯଦି ସହରାଞ୍ଚଳରେ ରହୁଛନ୍ତି, ଗୋଟିଏ ବୁକିଂର 25 ଦିନ ପରେ ଦ୍ୱିତୀୟ ବୁକିଂ କରିପାରିବେ। ଗ୍ରାମାଞ୍ଚଳ ଲାଗି ଏହି ସମୟସୀମା ରହିଛି 45 ଦିନ। ମଝିରେ କେହି ଗ୍ୟାସ୍ ନେଇପାରିବେ ନାହିଁ। 25 ଅଥବା 45 ଦିନ ପୂର୍ବରୁ ନୂଆ ବୁକିଂ ସିଷ୍ଟମକୁ ସ୍ୱୀକାର କରିବ ନାହିଁ। ଏପରି ନିୟମ କରିବାର ଉଦ୍ଦେଶ୍ୟ ଗ୍ୟାସ୍ ଉପଲବ୍ଧତା ସନ୍ତୁଳିତ ରଖିବା ଏବଂ ଅନାବଶ୍ୟକ ବୁକିଂକୁ ଅଟକାଇବା। ଏହି ନୂଆ ନିୟମ ଲାଗୁ ହେବା ଦ୍ୱାରା ଉପଭୋକ୍ତାଙ୍କୁ ସେମାନଙ୍କର ଆବଶ୍ୟକତା ଏବଂ ସମୟକୁ ପ୍ରବନ୍ଧନ କରିବାକୁ ପଡ଼ିବ। ଗ୍ୟାସ୍ ଯୋଗାଣରେ କୌଣସି ପ୍ରକାରର ଅସୁବିଧା ଯେପରି ନ ହୁଏ, ସେଥିପାଇଁ ସଠିକ୍ ସମୟରେ ବୁକିଂ ଏବଂ ବ୍ୟବଧାନ ପାଳନ କରିବା ଏବେ ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ଯଦି ଆପଣ ଅନଲାଇନରେ ଏଲ୍ପିଜି ବୁକିଂ କରୁଥାନ୍ତି, ତେବେ ବିତରଣକାରୀଙ୍କ ଅଧିକାରୀଙ୍କ ୱେବସାଇଟ୍କୁ ଯାଆନ୍ତୁ ଅଥବା ମୋବାଇଲ ଆପ୍ ଖୋଲନ୍ତୁ। ନିଜର ପଞ୍ଜୀକୃତ ମୋବାଇଲ ନମ୍ବର ଅଥବା ଏଲ୍ପିଜି ଆଇଡି ବ୍ୟବହାର କରି ଲଗ୍ଇନ୍ କରନ୍ତୁ ଏବଂ ସିଲିଣ୍ଡର ରିଫିଲ୍ ପାଇଁ ବୁକିଂ ବିକଳ୍ପ ବାଛନ୍ତୁ।